ରଥ ଗଡ଼ିଲେ ବଡ଼ଦାଣ୍ଡରେ ବଦଳିଯାଏ ସମୁଦ୍ର ପବନ। ମହାପ୍ରଭୁଙ୍କ ଲୀଳା ଅପାର, କଣ ରହିଛି ରହସ୍ୟ? ରଥଯାତ୍ରା କେବଳ ଗୋଟିଏ ପର୍ବ ନୁହେଁ, ଏହା ହେଉଛି ଆସ୍ଥା, ଭକ୍ତି ଓ ଅନେକ ଅଜଣା ରହସ୍ୟର ମହାସଙ୍ଗମ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ପୁରୀ ବଡ଼ଦାଣ୍ଡରେ ଏକାଠି ହୁଅନ୍ତି। କିନ୍ତୁ ଏହି ସମୟରେ ଏମିତି ଏକ ଘଟଣା ଘଟେ, ଯାହାକୁ ଦେଖି ଆଜି ବି ଅନେକ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କୁହାଯାଏ, ମହାପ୍ରଭୁ ରଥରେ ବିଜେ କରିବା ପରେ ସମୁଦ୍ର ଆଡ଼ରୁ ବହୁଥିବା ପବନ ହଠାତ୍ ଥଣ୍ଡା ଓ ସତେଜ ଅନୁଭବ ହୁଏ। ଖରାରେ ଛିଡ଼ା ହୋଇଥିବା ହଜାର ହଜାର ଭକ୍ତ ମଧ୍ୟ ସେହି ପବନରେ ଅଲଗା ଏକ ଶାନ୍ତି ଅନୁଭବ କରନ୍ତି। ଭକ୍ତମାନଙ୍କ ବିଶ୍ୱାସ, ଏହା କେବଳ ପବନ ନୁହେଁ, ମହାପ୍ରଭୁଙ୍କ ଆଶୀର୍ବାଦର ସ୍ପର୍ଶ। ପୁରାଣ ଓ ଲୋକ ବିଶ୍ୱାସରେ କୁହାଯାଏ, ଯେତେବେଳେ ଜଗତର ନାଥ ନିଜ ଭକ୍ତଙ୍କ ପାଖକୁ ଆସନ୍ତି, ସେତେବେଳେ ପ୍ରକୃତି ମଧ୍ୟ ତାଙ୍କୁ ସ୍ୱାଗତ କରେ। ସମୁଦ୍ରର ଢେଉ, ପବନ, ମେଘ ଓ ବର୍ଷା ମଧ୍ୟ ତାଙ୍କ ସେବାରେ ଲାଗିଯାଆନ୍ତି। ସେଥିପାଇଁ ରଥଯାତ୍ରା ବେଳେ ବହୁଥିବା ପବନକୁ ଭକ୍ତମାନେ ଦିବ୍ୟ କୃପା ବୋଲି ମାନନ୍ତି। ତେବେ ବିଜ୍ଞାନ କହେ, ପୁରୀ ସମୁଦ୍ର କୂଳରେ ଥିବାରୁ ଆଷାଢ଼ ମାସରେ ସମୁଦ୍ର ପବନ ସ୍ୱାଭାବିକ ଭାବେ ବହିଥାଏ। ତାପମାତ୍ରା ଓ ବାୟୁଚାପର ପରିବର୍ତ୍ତନ ଏହାର ମୁଖ୍ୟ କାରଣ ହୋଇପାରେ। କିନ୍ତୁ ଭକ୍ତଙ୍କ ପାଇଁ ଏହାର ଉତ୍ତର ଗୋଟିଏ, ସେମାନଙ୍କର ବିଶ୍ୱାସ, ମହାପ୍ରଭୁ ଯେତେବେଳେ ରଥରେ ବାହାରନ୍ତି, ସେତେବେଳେ ପ୍ରକୃତି ମଧ୍ୟ ତାଙ୍କ ଆଦେଶ ମାନେ। ଆଉ ସେହି ପବନର ପ୍ରତ୍ୟେକ ସ୍ପର୍ଶରେ ରହିଥାଏ ଜଗନ୍ନାଥଙ୍କ ଅସୀମ କୃପା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।